ଲେସ୍ ସମୟ ଜ୍ଞାନର ଅଭାବ। ଲଗ୍ନ ବେଳ ଗଡ଼ି ଯାଉଛି, ଅଥଚ ଟୋକାଟାର ଦେଖା ନାହିଁ। ଏ ଚନ୍ଦ୍ରଟା ମୋତେ ବାର ବାର ଫୋନ କରୁଛି, ମୁଁ ତାକୁ କି ଉତ୍ତର ଦେବି ମୁଁ ନିଜେ ବି ବୁଝିପାରୁନି। ୟୁଜଲେସ୍ କୋଉଠିକା।
ଆରେ ତୁ ଏତେ ବ୍ୟସ୍ତ ହେଇ ପଡୁଛୁ କାହିଁ? ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ। ଏ ବାପା, ଗୋଟେ କାମ କଲୁ, ତୁ ଶୀଘ୍ର ବରଯାତ୍ରୀ ଗାଡ଼ିଟା ପଠେଇଦେଲୁ।
ଆଲୋ ବୋଉ, କୁଆଡ଼େ ଗଲା, କୋଉଠି ରହିଲା, ଆଟଲିଷ୍ଟ ଫୋନ ଟିକେ କରିବନି? କେବଳ ତୋରି ପାଇଁ।
ହଁ?
ତୁ ତାକୁ ଗେହ୍ଲା କରି ଏମିତି ଲଗାମ ଛଡ଼ା କରିଦେଇଛୁ, ସେଇଥିପାଇଁ ସେ ସମୟ ଜ୍ଞାନ ଭୁଲି ଯାଉଛି।
ଆରେ ଗାଡ଼ି ଘୋଡ଼ା କଥା, କୋଉଠି କିଛି ଅସୁବିଧା ହେଇଯାଇଥିବ, ସେଥିପାଇଁ ସେ ଫୋନ କରିପାରିନଥିବ। ଏଇ ଆସିଗଲା ବୋଧେ, ଆସିଗଲା। ଏ ବାପା ଶୁଣିଲୁ, ତୁ ଗୋଟେ କାମ କଲୁ, ଶୀଘ୍ର ବରଯାତ୍ରୀ ଗାଡ଼ିଟା ପଠେଇଦେଲୁ ଯା।
ହବ, ତୁ ତା ସହିତ ବେଶୀ ଗପିବୁନି।
ନାଇଁ।
ଶୀଘ୍ର ବାଡୁଅ ପାଣିରେ ଗାଧୋଇବା ବ୍ୟବସ୍ଥା କର।
ହଁ, ମୁଁ ଶୀଘ୍ର କରିବି, ତୁ ଗଲୁ ଯା।
ମୁଁ ଯାଉଛି।
ମା, ଏଇ କଥାଟାକୁ କେତେ ଆଉ ଘୋଡ଼େଇ ରଖିବି? କେମିତିଆ ଟୋକାଟା କେଜାଣି, ଫୋନ କଲେ ହଁ ହଁ କହି କାଟି ଦଉଛି। ଆରେ ତୁ କାହାରିକି କିଛି ନ କହିଲେ ନାହିଁ, ମୋତେ ତ ଫୋନ କରି ଜଣେଇ ପାରିଥାନ୍ତୁ। ମୁଁ କେତେ ବ୍ୟସ୍ତ ହେଇ ପଡ଼ିଲିଣି ସେ କଥା ସେ କାହିଁ ବୁଝିବ? ମାନେ କ'ଣ କରିବି? ହଉ ହେଲା ହେଲା ହେଲା। ଆରେ 15 ଦିନ ହେଲା ଦିଲ୍ଲୀରୁ ଆସିଲୁଣୁ, ଦିଲ୍ଲୀରୁ ଆସି କୋଉଠି ରହିଲୁ କ'ଣ କଲୁ ମୋତେ ଟିକେ ଫୋନ କରି ଜଣେଇବା କଥା ନୁହଁ? ମୁଁ କେତେ ବ୍ୟସ୍ତ ହେଇ ପଡ଼ିଲିଣି କହିଲୁ। ହଉ ଚାଲ, ବାଡ଼ୁଅ ପାଣିରେ ଗାଧେଇବୁ, ବରାବେଶ ହବୁ, ବରା ବାହୁଡ଼ା ବେଳ ଗଡ଼ି ଯାଉଛି ପରା। ଚାଇଲୁ, ଚାଲ ଯିବା, ଚାଲ ଚାଲ।
ବୋଉ, ତୁ ଏ ବାହାଘରଟା ବନ୍ଦ କରିଦେ।
କ'ଣ କହିଲୁ? ବାହାଘର ବନ୍ଦ କରିଦେବି?
ହଁ ବୋଉ।
ତୋ ମୁଣ୍ଡ ଠିକ ଅଛି ତ? ଆରେ ବରଯାତ୍ରୀ ଗାଡ଼ି ବାହାରି ଗଲାଣି, ସୂର୍ଯ୍ୟଟା ଘଡ଼ି ଘଡ଼ି ଫୋନ କରୁଛି, ତୁ କହୁଛୁ କଣ ନା ବାହାଘରଟା ବନ୍ଦ କରିଦେ?
ମୁଁ କହୁଛି ଏ ବାହାଘରଟା ବନ୍ଦ କରିଦେ।
ଆରେ କଣ ପାଇଁ ଏ ବାହାଘର ବନ୍ଦ କରିବି? ମୁଁ ପୁରା ତତେ ପଚାରୁଛି, କଣ ପାଇଁ ଏ ବାହାଘର ବନ୍ଦ କରିବି କହିଲୁ? ଏ ବାପା, ଆରେ ତୁ ଚୁପ୍ ହେଇ ଠିଆ ହେଇଛୁ କଣ? କହୁନୁ କଣ ପାଇଁ ଏ ବାହାଘର ବନ୍ଦ କରିବି?
ବୋଉ, ମୋର ବାହାଘର ସରିଛି। କଥାରେ ଯେ ତୋର ବିଶ୍ୱାସ ନ ହଉଛି, ତାହେଲେ ଏଇ ଦେଖ ମୋ ସ୍ତ୍ରୀ ଆସୁଛି। ପ୍ରତୀକ୍ଷା, ବୋଉକୁ ପ୍ରଣାମ କର।
ସୌଭାଗ୍ୟ, ମୁଁ ଏସବୁ ସ୍ୱପ୍ନ ଦେଖୁଛି ନା ସତ? ସତରେ ତୁ ବାହା ହେଇଛୁ?
ହବ, ଆଜିକି ବର୍ଷେ ହେଲା ମୋ ବାହାଘର ସରିଛି।
କାହା ସମ୍ମତିରେ ବାହା ହେଇଛୁ?
ନିଜ ଇଚ୍ଛାରେ ବୋଉ।
ନିଜ ଇଚ୍ଛାରେ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଲଗ୍ନା କଥା ଥରେ ଚିନ୍ତା କଲୁନୁ? ଆରେ ସେ ବାଡ଼ୁଅ ପାଣିରେ ଗାଧେଇ ସାରିଛି, ମଙ୍ଗୁଳା ହେଇ ସାରିଛି, ତୋ ହାତରୁ ଟୋପା ସିନ୍ଦୁର ପିନ୍ଧିବ ବୋଲି ଜାତକୀ ପରି ଚାହିଁ ରହିଛି। କଣ ହବ ତା ଭବିଷ୍ୟତ? ମଙ୍ଗୁଳା ଝିଅକୁ ବାହା ହବ କିଏ? ଆରେ ଏକଥା ଯେତେବେଳେ ଲଗ୍ନାର ପରିବାର ଲୋକ ଜାଣିବେ, ଆମ ମାନ ସମ୍ମାନ ରହିବ ତ? ଏଇ ପ୍ରତୀକ୍ଷାକୁ ବିବାହ କରିବା ପୂର୍ବରୁ ତୁ ଲଗ୍ନା କଥା ଥରେ ଚିନ୍ତା କଲୁନୁ?
ଚିନ୍ତା କରିଛି ବୋଉ, ଅନେକ ଚିନ୍ତା କରି ମୁଁ ନିଷ୍ପତ୍ତି ନେଇଛି।
ଆରେ ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ମତେ ଟିକେ ପଚାରି ପାରିଲୁନୁ?
ପରିସ୍ଥିତି ମତେ ବାଧ୍ୟ କଲା ବୋଉ।
କି ପରିସ୍ଥିତି ତତେ ବାଧ୍ୟ କଲା?
ସେ ପରିସ୍ଥିତିର ପରିଭାଷା କହିବା ମୋ ପାଟିରେ ଭାଷା ନାହିଁ ବୋଉ। ତୁ ଖାଲି ଏତିକି ଜାଣିଥା, ତୋ ପୁଅ ଯାହା ନିଷ୍ପତ୍ତି ନେଇଛି ଏକଦମ ଠିକ ନିଷ୍ପତ୍ତି ନେଇଛି।
ନା, ତୁ କେବେ ବି ଠିକ ନିଷ୍ପତ୍ତି ନେଇନୁ। ଶୁଣ ସୌଭାଗ୍ୟ, ସମସ୍ତେ ସବୁ କଥା ଜାଣିବା ପୂର୍ବରୁ ତୁ ଏ ଝିଅକୁ ନେଇ ତା ଘରେ ଛାଡ଼ି ଦେଇ ସେ ବଞ୍ଚିବା ପାଇଁ ଯେତେ ଟଙ୍କା ଦରକାର ପଡ଼ିବ ମୁଁ ଦେବି।
ପାରିବିନି ବୋଉ। ପାରିବିନି ବୋଉ।
ନେଇଯା।
ପାରିବିନି ବୋଉ।
ଛାଡ଼ି ଦେଇଆ କହୁଛି, ଛାଡ଼ି ଦେଇଆ କହୁଛି, ଛାଡ଼ି ଦେଇଆ।
ମା, ମୋର ଟଙ୍କା ପ୍ରତି ଲୋଭ ନାହିଁ କି ସିନ୍ଦୁରରେ ବି ଲୋଭ ନାହିଁ। ଆପଣଙ୍କ ପୁଅ ଏ ପଥର ଦେହରେ ସିନ୍ଦୁର ଲଗେଇ ପଥରଟିକୁ ଦେବୀ ସଜେଇ ଦେଇଛନ୍ତି। ଆପଣ ପରା ମା, ଏ ଘରର ଦେବୀ ପ୍ରତିମା, ମୋ ପାଇଁ ବି ଦେବୀ ପ୍ରତିମା। ହେ ଦେବୀ ପ୍ରତିମା ମା, ଯଦି ଏ ପଥର ଦେହରେ ଆପଣଙ୍କ ପୁଅଙ୍କ ଦେଇଥିବା ସିନ୍ଦୁର ଶୋଭା ପାଉନି, ତାହେଲେ ଆସନ୍ତୁ ମା, ନିଜ ହାତରେ ପଥର ଦେହରେ ସିନ୍ଦୁରକୁ ପୋଛି ଦିଅନ୍ତୁ, ପୋଛି ଦିଅନ୍ତୁ।
ବୋଉ, ତତେ ନ ଜଣେ ଏମିତି ବିବାହ କରିବାଟା ମୋ ଠିକ ହେଇନି। ତତେ ଯଦି ଏ ବାହାଘର ଠିକ ନ ଲାଗୁଛି, ତାହେଲେ ପ୍ରତୀକ୍ଷା ମଥାରୁ ସିନ୍ଦୁର ପୋଛି ଦେଇ ତୁ ତାକୁ ଏ ଘରୁ ବିଦା କରିଦେ, ବିଦା କରିଦେ ବୋଉ, ତୁ ତାକୁ ଏ ଘରୁ।
ହ୍ୟାଲୋ ବୋଉ, ତା ସହିତ ଛିଡ଼ା ହେଇ ଗପୁଛୁ କଣ? ସେ ପରା ବାଡ଼ୁଅ ପାଣିରେ ଗାଧେଇଲେ ବରବେଶ ହବ, ଆଉ ଗପୁଛୁ କଣ?
ଏ ବାହାଘର ବନ୍ଦ କରିଦେ।
ଏ ବାହାଘର ବନ୍ଦ କରିଦେବି ମାନେ?
ସୌଭାଗ୍ୟ ବାହା ହେଇ ସାରିଛି।
ବୋଉ,
ଆଉ ଠିଆ ହେଲା କଣ? ଯାଅ, ଦେଢ଼ଶୁରକୁ ପ୍ରଣାମ କର, ଯାଅ।
ଦେଢ଼ ଆବେ ତୁ ପୁଣି ଏଠି?
ଇଏ ହଉଛି ମୋ ସ୍ତ୍ରୀ ପ୍ରତୀକ୍ଷା, ଆଉ ତା ପିଲାର ବାପା ହଉଛି ମୁଁ।
ନାଇଁ, ଏଇଟା ଗୋଟେ ଚରିତ୍ରହୀନା କଳଙ୍କିନୀ। ଏ ବୋଉ, ବୋଉଲ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଘରୁ ବିଦା କରିଦେ, ତା ନହେଲେ ଆମ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ହଁ, କଣ ସୂର୍ଯ୍ୟ, ତୁ ଏ ଝିଅକୁ ଚିହ୍ନିଛୁ?
ଆଲୋ, ଚିହ୍ନିଛୁ ବୋଲି ପଚାରୁଛୁ କଣ? ଏଇଟାକୁ ପରା ଆମ ଜନନୀ କନ୍ୟା ଆଶ୍ରମରେ ମୁଁ ଚାକିରି ଦେଇଥିଲି। ଅନେକ ପୁଅ ସହିତ ସମ୍ପର୍କ ରଖିଲା ବୋଲି ମୁଁ ଏଇଟାକୁ ବିଦା କରିଦେଇଥିଲି, ହେଲେ ଏଇଟା ମୋ ଭାଇକୁ ବି ଫସେଇ ଦେଲା।
ସୌଭାଗ୍ୟ, ସୂର୍ଯ୍ୟ ଯାହା କହୁଛି ଏ କଥା କଣ ସତ?
ବୋଉ, ନର୍ଦ୍ଦମାଟା ଯେତେବେଳେ ଗଙ୍ଗାରେ ମିଶି ଗଙ୍ଗା ହେଇସାରିଛି, ମୁଁ ପ୍ରତୀକ୍ଷାର ଚରିତ୍ରକୁ ଆକ୍ଷେପ କରି କେମିତି? ତା ଛଡ଼ା ସେ ଚରିତ୍ର ହଉ କି କଳଙ୍କିନୀ ହଉ, ମୁଁ ଯେତେବେଳେ ତା ମଥାରେ ସିନ୍ଦୁର ଦେଇସାରିଛି, ସେ ହଉଛି ମୋ ସ୍ତ୍ରୀ ଆଉ ଏ ବଂଶର କୂଳ ବୋହୂ।
ୟାପରେ ଗୋଟେ ଚରିତ୍ରହୀନା କଳଙ୍କିନୀ ସାମନ୍ତରାୟ ବଂଶର କୂଳ ବୋହୂ ହେଇପାରିବନି। ଏ ଚରିତ୍ରହୀନା, ଭଲରେ ଭଲରେ ଏଠୁ ଯିବୁ ନା ତମ ମା ପୁଅ ଦିଟାର ତଣ୍ଟି ଚିପି ମୁଁ ଶେଷ କରିଦେବି।
ମୋ ସ୍ତ୍ରୀକି ଆଉ କିଛି କହିବା ପାଇଁ ଚେଷ୍ଟା କରନି, ତା ମୁଁ ଭୁଲିଯିବି ତମେ ମୋ ବଡ ଭାଇ ବୋଲି।
ଏ ଭାଇ, ଆଉ ଥରେ ଯଦି ତମେ ବଡ ଭାଇକୁ ଅପମାନ କରିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ବି ଭୁଲିଯିବି ତମେ ମୋ ମଝିଆ ଭାଇ ବୋଲି।
ସୁମନ,
ଗୋଟେ ଠିକଣା ନଥିବ ଝିଅକୁ ବାହା ହେଇ ପଡିଲ। କେବେ ଚିନ୍ତା କରୁଛ ଏ ଗାଁର କେତେ ଲୋକ କେତେ ପ୍ରକାର କଥା କହୁଥିବେ? ଆମ ସାମନ୍ତରାୟ ବଂଶରେ ମାନ ସମ୍ମାନ ଇଜ୍ଜତ କଣ ହବ? ଯୋଉ ବଡ ଭାଇ ଆଜି ପର୍ଯ୍ୟନ୍ତ ବାହା ନ ହୋଇ ଅକ୍ଳାନ୍ତ ପରିଶ୍ରମ କରି ଆମମାନଙ୍କୁ ମଣିଷ କରିଛନ୍ତି, ଆଜି ତମେ ତାଙ୍କୁ ଅପମାନ ଦଉଛ।
ମୋ ସ୍ତ୍ରୀ କିଛି ଅପମାନିତ କରିବ ମୁଁ କେବେ ବି ବରଦାସ୍ତ କରିପାରିବିନି।
ମୋ ନିଷ୍ପତ୍ତି ବିରୁଦ୍ଧରେ ଯିବା ପାଇଁ ଆଦୌ ଚେଷ୍ଟା କର ନା।
କାହା ନିଷ୍ପତ୍ତିର ସରଶଯ୍ୟାରେ ଇଚ୍ଛା ମୃତ୍ୟୁ କରିବା ପାଇଁ ମୁଁ ବାଧ୍ୟ ନୁହେଁ।
ଏ ଭାଇ, ଗୋଟେ ଅର୍ଥଶୂନ୍ୟ ଭୀଷ୍ମ ହେଇ ବଞ୍ଚିବା ଅପେକ୍ଷା ତମେ ତମ ପ୍ରତିଜ୍ଞାରୁ ଓହରି ଆସ।
ପ୍ରଶ୍ନ ଉଠୁନି, ପ୍ରତୀକ୍ଷା ଏଇ ଘରେ ରହିବ। ଆସ ପ୍ରତୀକ୍ଷା।
ଆଉ ଗୋଟାଏ ପାଦ ସିଏ ଉଠେଇଲେ ମୁଁ ତାକୁ ଏଇଠି ମାରିଦେବି।
ମୋ ସ୍ତ୍ରୀକୁ ମାରିବା ତ ଦୂରର କଥା, ତମ ଛାଇ ବି ତା ଦେହରେ ପଡ଼ିବାକୁ ଦେବିନି।
କଣ କହିଲୁ?
ଆଉ ଯଦି ନିଜର ସମ୍ମାନ ଥାଏ ତାହେଲେ ଆଉ କିଛି କହିବା ପାଇଁ ଚେଷ୍ଟା କରନି, ତାହେଲେ ଏଠି ଆଉ ଗୋଟେ କୁରୁକ୍ଷେତ୍ର ସୃଷ୍ଟି ହବ। ଏଇ ସୂର୍ଯ୍ୟ ସାମନ୍ତରାୟ,
ଭଗବାନ, କାହାକୁ କଣ କହିବି ଏମାନେ?
ତମେ ଘରେ ବଡ ପୁଅ ସତ, ହେଲେ ଏ ଘରେ ନିଷ୍ପତ୍ତି ନେବାର ଅଧିକାର ତମର ନାହିଁ। ଏ ଘର ପ୍ରତ୍ୟେକ ନିଷ୍ପତ୍ତିର ଅଧିକାରୀ ହେଉଛି ମୋ ବୋଉ। ମୋ ବୋଉ ଯେ ପ୍ରତିଜ୍ଞା ବୋଉ ଭାବରେ ଗ୍ରହଣ ନ କରେ, ତାହେଲେ ମୁଁ ପ୍ରତୀକ୍ଷାକୁ ଛାଡ଼ିଦେବି।
ଠିକ ଅଛି, ଠିକ ଅଛି ଭାଇ, ଠିକ ଅଛି। ଏ ବୋଉ, ତୁ ହଉଛୁ ଏ ଘରର ଅଧିଷ୍ଠାତ୍ରୀ ଦେବୀ। ବାପା ମରିଗଲା ପରେ ଏ ଘରେ ଯାହା ବି ହୁଏ ତୋ ନିଷ୍ପତ୍ତିରେ ହୁଏ। ଏ ସାମନ୍ତରାୟ ବଂଶର ମାନ ସମ୍ମାନ ଇଜ୍ଜତ ପାଇଁ ତୋତେ ଆଜି କଠୋର ନିଷ୍ପତ୍ତି ନେବାକୁ ହବ।
ଏ ବୋଉ, ତୋ ବଡ ପୁଅଟା ଆଜନ୍ମ ବ୍ରହ୍ମଚାରୀ, ସେ ତୋତେ ଗୁହାରି କରି କହୁଛି, ତୁ ଗୋଟେ ଏମିତି କଠୋର ନିଷ୍ପତ୍ତି ନେ ଯୋଉଥିରେ ମୋ ମାନ ସମ୍ମାନ ଯେମିତି ପଦାରେ ନ ପଡ଼ିବ।
ମୁଁ ବି ତତେ କଥା ଦଉଛି ବୋଉ, ତୁ ଯେତେ କଠୋରରୁ କଠୋର ନିଷ୍ପତ୍ତି ନେବୁ, ମୁଁ ତୋ ସମସ୍ତ ନିଷ୍ପତ୍ତିକୁ ମାନିନେବି। ହସି ହସି ମୁଁ ମାନିନେବି ବୋଉ, ହସି ହସି ମୁଁ ମାନିନେବି।
ହେ ଦେବୀ ମା, ଆପଣଙ୍କ ପିଲାମାନେ ଯେତେବେଳେ ଆପଣଙ୍କ ନିଷ୍ପତ୍ତିକୁ ମାନି ନେବେ, ମୁଁ ବି ମାନି ନେବି ମା, ମୁଁ ବି ମାନି ନେବି। ହେଲେ ମା, ଆପଣ ନିଷ୍ପତ୍ତି ନେବା ଆଗରୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଗୁହାରି କରୁଛି ମା। ଏ ହତଭାଗିଟା ପାଇଁ ଗୋଟାଏ କୂଳ ଅତଡ଼ା ଖାଉଛି, ଆଉ ଗୋଟା କୂଳକୁ ଆଖି ପାଉନି ମା। ମଝି ନଈରେ ମୋ ଜୀବନ ଡଙ୍ଗା ମା, ଆପଣ ଏମିତି ନିଷ୍ପତ୍ତି ନିଅନ୍ତୁ ମା, ଯେମିତି ମଝି ନଈରେ ମୋ ଜୀବନ ଡଙ୍ଗାଟା ବୁଡ଼ି ନ ଯାଉ।